ତଥା ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ବିନମ୍ର ପ୍ରଣାମ। ସମସ୍ତ ମଞ୍ଚାସୀନ ଅତିଥି ତଥା ମୋ ସମ୍ମୁଖରେ ବସିଥିବା ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଏଇ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଶ୍ରୀ ରମାକାନ୍ତଙ୍କ ରଥଙ୍କ ପ୍ରତି ସମର୍ପିତ ମୋର ଏକ କବିତା ଅଛି, ଫେରିଆସ କବି, ଯେଉଁଟାକି ମୁଁ ପ୍ରଥମରେ ଆବୃତ୍ତି କରିବି ଭାବିଛି। ଫେରି ଆସ କବି, ଫେରି ଆସ, ଆଉ ଶୁଭିବ ନାହିଁ ଶ୍ରୀ ରାଧାର ମଧୁସ୍ୱନ, ଆଉ ଶୁଭିବ ନାହିଁ ଶ୍ରୀ ରାଧାର ମଧୁସ୍ୱନ। ଚିର ନିଦ୍ରାରେ ସେ ପରା ନିମଗ୍ନ, ଅଚିହ୍ନା ପଥର ପଥିକ ହୋଇ ଛାଡ଼ି ଦେଇ ଗଲେ କେତେ ଯେ ସ୍ୱପ୍ନ, କେତେ ଯେ ସ୍ୱପ୍ନ। ମୁଁ ପୁରୁଷ, ମୁଁ ପୁରୁଷ, ତୁ ପ୍ରକୃତି, ମୁଁ ପୁରୁଷ, ତୁ ପ୍ରକୃତି, ତୋ ଭିତରେ ତ ସମାହିତ ମୋ ତ୍ୱ, ତୋ ଭିତରେ ତ ସମାହିତ ମୋ ତ୍ୱ। ଦେ ଦେ ଖୋଲିଦେ ପିଞ୍ଜରା, ଉଡ଼ି ଯାଆନ୍ତୁ ପ୍ରାଣପକ୍ଷୀ ତା ବାଟରେ ସ୍ୱାଧୀନ ଭାବରେ, ତା ବାଟରେ ସ୍ୱାଧୀନ ଭାବରେ। ସ୍ୱର୍ଗ ହେଉ ବା ନର୍କ, ସ୍ୱର୍ଗ ହେଉ ବା ନର୍କ, ପାପଶୀଳ ପଙ୍କିଳ ପୃଥିବୀରେ ମୃତ୍ୟୁ ହିଁ ତ ଧ୍ରୁବ ସତ୍ୟ, ମୃତ୍ୟୁ ହିଁ ତ ଧ୍ରୁବ ସତ୍ୟ। ତେବେ ତୁମେ ଅଜର ଅମର କବି, ତୁମେ ଅଜର ଅମର, ଚିର ସବୁଜ ତୁମେ, ତୁମେ ତ ପଦ୍ମ ବିଭୂଷିତ ରମାକାନ୍ତ ରଥ। ଫେରିଆସ, ଫେରିଆସ ତୁମ ସାହିତ୍ୟ ଜଗତକୁ ପୁଣି ସାରିବାକୁ ଅଧାଗଢ଼ା ବାଲିଗରର ଅତଳ ଦ୍ୱୀପ। ତୁମ ପାଇଁ ଏବେ ବି ପ୍ରତୀକ୍ଷାମାଣା ଶ୍ରୀରାଧା ପୁଣି ଜୀଇବ ନୂତନ ଝଙ୍କାରରେ, ଚେତେଇ ଦେବ କଳୁଷ ସମାଜକୁ ପ୍ରେମ ଶାଶ୍ୱତ ଚିର ଅବିନଶ୍ୱର। ପାଇବାରେ ନଥାଏ ପ୍ରାପ୍ତିର ପରିତୃପ୍ତି, ପାଇବାରେ ନଥାଏ ପ୍ରାପ୍ତିର ପରିତୃପ୍ତି, ତ୍ୟାଗରେ ହିଁ ତ ପ୍ରକୃତ ପ୍ରେମ ଜାଗୃତି, ତ୍ୟାଗ ହିଁ ତ ପ୍ରକୃତ ପ୍ରେମ ଜାଗୃତି। ଧନ୍ୟବାଦ।